ଧନିଆ ପତ୍ର ପକେଇଦେବା।
ବଢ଼ିଆ ହେଇଛି ଏଇଟା। ହଁ, ଭଲ ନେ ଖା।
ଆମେ ତ ସକାଳେ ଯାଉ, ପୁଣି ଆମର ବାଡ଼ି ଡେରିରେ ଯାଉ। ରାତି ତ 5ଟା ବେଳେ ହୁଏ, ଆମେ ଡେରିରେ କାହିଁ ଆସୁ?
ଖାଇବା ଆଉ କ'ଣ ଇଚ୍ଛା ହେଉଛି? ସାଧା ରୁଚୁ ନାହିଁ ବୋଧେ ତୋର?
ଆକାଶ ହେଲେ ତୁ ବରଷ।
Friend.
ଏ ଚୁପେ।
So hello friend, good morning, welcome back to my channel. ମୁଁ କାହିଁକି ହାଉଲା ହାଉଲା କହୁଛି, ଏ ଦେଖ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମା ପୁଅ ପିଠା କରି ଖାଉଛନ୍ତି। ବାପାକୁ ଦେଲା ବେଳକୁ ତାଙ୍କର ଅସୁବିଧା ହେଉଛି ହେଲା। କାଲି ଯେଉଁ ଠାକୁରଙ୍କର ଆସ୍ଥା ସବୁ ଯେଉଁଗୁଡ଼ା ସବୁ ପୁରେଇ ପାରି ଠାକୁର ପୂଜା କରୁଥିଲା, ତା ଭିତରେ ରଖିକି ସେଟା ଖାଲି କରିଦେଇଛି। ସେଇଟା ଟିକେ କଲର୍ ହେବ। ଭାଇ, ଏଇ ପାଣି ସବୁ ଯେଉଁ ଦୋହଲୁ ନାହିଁ, ମହୁରାଡ଼ି ଚୁନା ମାଛ ଏତେ ଅଛି। ଏ ପାଣି ଯେଉଁଦିନ ସେ ମଝିଆ ମଝିକି ହେଇଯିବ, ମୁଁ ଧରିବି, ଆକୁ ଖାଇବି। ମୁଁ କରୁଛି ଦେଖ, ଏ ଦେଖ ଦେଖ। ନାଇଁ ତୋର କ୍ୟାପ୍ସିକମ୍ଟା ନାହିଁ? ଆଉ କ'ଣ ନାହିଁ?
ଆଉ କଞ୍ଚା ଲଙ୍କା। ତ ଫ୍ରେଣ୍ଡ, ମୁଁ ଗୋଟେ ସୋୟାବିନ୍ ବଡ଼ି ନେଇ ଆସିଛି, ଛୋଟ ଛୋଟ, ପୁରା ଛୋଟ ଛୋଟ ସୋୟାବିନ୍ ବଡ଼ି ଇଏ। ତାକୁ ଗରମ ପାଣି ଦେହରେ ଭଲ ରକମ ଫୁଟେଇ ଦେବି ଲୁଣ ପକେଇକିନା। ସେ ମାଗୁଛନ୍ତି ପାଣି। ସାର୍, ନିଅନ୍ତୁ ଆପଣ ପାଣି।
ତ ଫ୍ରେଣ୍ଡ, ବର୍ତ୍ତମାନ ମାନେ ମୁଣ୍ଡ ସକାଳୁ ଏମିତି ବିନ୍ଧା ହେଉଛି, ବିଶ୍ୱାସ କର, ମାନେ ନ କହିଲେ ନ ସରିବ।
ମୋତେ ତମେ କ'ଣ କହିଲ? ଠାକୁର ପଟାକୁ ବାହାର କରିଦିଅ, ମୁଁ ତମକୁ ରଙ୍ଗ ମାରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଠାକୁର ପଟା ଥୁଆ ହେଇଛି ମୋର ବାହାରିକିନା। ଠାକୁର ସେଠି ମୋର ପୂଜା ହେଉଛନ୍ତି।
ଆଜି ମରା ହେଇଯିବ। ମୁଁ କ୍ୟାପ୍ସିକମ୍ ନେଇକି ଆସି ମାରିଦେବି ଚଉରାଟାକି ଆଜି।
ତ ରଙ୍ଗ ମୋର ଏଇଥିରେ ଥୁଆ ହେଇଛି ଫ୍ରେଣ୍ଡ, ଦେଖିବେ।
ମାରିଦେବା।
ରଙ୍ଗ।
ଦେଖ।
ରଙ୍ଗ ଏଇଠି ଥୁଆ ହେଇଛି ମୋର।
ରଙ୍ଗ ଥୁଆ ହେଇଥାଉ। ତ କବିତା ମ୍ୟାଡ଼ାମଙ୍କର ଆଜି ଡିମାଣ୍ଡ ହେଉଛି ଚିଲି କୋବି ଖାଇବା ପାଇଁ।
ଚିଲି କୋବି ନାହିଁ ରେ।
ଓ, chilli soya chilli, soya.
Soya chilli, ଡାଲି ଆଉ ଭଲ ଭଜା ଟିକେ ତ।
ମୋ ଚଷମା ଦେ, ମୋ ଚଷମା ଦେ।
ଚଷମା ମୁଁ ଲଗେଇ ବୁଲୁଛି।
ଏ।
ନିଜେ କୋଉଠି ଖାଇବ? ସେ ସୋୟାବିନ୍ ସେଠି ବସେଇ ଦେଇଛି, ତ ସେ ଫୁଟିବ। ଫୁଟିଲା ପରେ ଗରମ ପାଣି ଭଲରେ ସିଝିଗଲେ ମୁଁ ତ ଯାଉଛି ଆଗେ ଫାଷ୍ଟ ଡାଲି ବସେଇଦେବି। ବହୁତ ଲେଟ୍ ବି ହେଇଗଲାଣି, ମୁଁ ବସେଇନି, ପ୍ରବଳ ଡେରି। ଭାତ ହେଇଗଲାଣି, ହେଇ ଫୁଟିଲାଣି, ଦେଖାଉଛି। ଡାଲି ବସେଇବା ଯେ ଡାଲି ପ୍ରେସର କୁକର କେଉଁଠି ରହିଛି ଖୋଜିବାକୁ ପଡ଼ୁଛି। ସବୁ କୁଣ୍ଡ ଭିତରେ ପକେଇଦେବ, ତାରି ଭିତରେ ମୋର ମଜା ହେଇକି ଥୁଆ ହୁଏ। ତ ଫ୍ରେଣ୍ଡ, ଏଇଠି ମୁଁ ଡାଲି ପୁରା ସବୁ ରଖିଦେଇଛି, ଗୋଟେ ଦେଖାଉଛି। ସବୁ ବସିଛି। ଏଇସବୁ ରଖିଦେଲା ମୋର ମନେ ପଡ଼ୁନି, ମୁଁ କେଉଁଠି କ'ଣ ଜିନିଷ ରଖିଦେଉଛି ମନେ ପଡ଼ୁନାହିଁ। ତ ଫ୍ରେଣ୍ଡ, ଏଇ କପ୍ରେ ମୁଁ ଡାଲିଟା ଟିକେ ମାପି ଦେଇକି ପକେଇଦିଏ, ବେଶୀ ପକେଇବାନି। ବୁବୁର ଗ୍ଲାସଟା ଏଇଟା ଛୁଆ ବେଳର। ଟିକେ ବଢ଼ିଆ ଭାବେ ସିଝି ଯାଇଛି, ତାକୁ ପାଣି ଟାଣି।
ତ ମରିଚ ଆଉ ଧନିଆ ପତ୍ର।
ନେଇ ଆଇଲ? କୋଉଠି ନେଇ ଆଇଲ ଏତେ ଶୀଘ୍ର?
ଏଇ ବାରି ପଛପଟେ ଥିଲା ମୁଁ।
ଭଲ କରିଛ।
ପୋଡ଼ିଲା ପୋଡ଼ିଲା ଭଳିଆ ଗନ୍ଧ ହଉଛି। ପୋଡ଼ିଲା ଭଳିଆ ଗନ୍ଧ ହଉଛି।
ତମେ ଯେତେବେଳେ ଗପିଲଣି ସେ ପଡ଼ିଯିବ, ତମେ ବନ୍ଦ କରିଦଉନ।
ପୋଡ଼ିଲା ଭଳିଆ କ'ଣ ଗନ୍ଧ ହଉଛି?
ବନ୍ଦ କରିଦିଅ ତାକୁ।
କ'ଣଟା?
ଗ୍ୟାସ୍ ବନ୍ଦ କର ବୋଲି।
ଆଉ ତୁ ଗ୍ୟାସଟା ବନ୍ଦ କରି କଣ ଡାଲିଟାକୁ କେମିତି ବନ୍ଦ କରିବି?
ବନ୍ଦ କର।
ଅଜବ ଲୋକଟା। ହଁ? ତୁ ଆଉ ରହନା, ଚାଲ ସେ ବାହାରେ ବାହାରେ ରହ, ବାହାରେ ବାହାରେ ଖାଇବାକୁ ଦିଆହବନି। ଚାଲ ଚାଲ। ସାର୍, କ'ଣ କ'ଣ ଚାଲିଛି ପ୍ରସ୍ତୁତି ତୋର?
ମ୍ୟାଗ୍ନେଟ୍ କରିନି, କରିବି।
ମ୍ୟାଗ୍ନେଟ୍ କରିନୁ?
ନାଇଁ, କରିଛି।
ହୁଁ।
କରିନାହିଁ।
ଆଉ କରୁନୁ?
କରିବି, କରିବି। ମୁଁ ତାକୁ ଖଣ୍ଡେ ଡାଲରେ ସେଠି ଜରିରୁ ଖଣ୍ଡେ ପିଆଜ ଦେବ।
ଆହୁରି ଖଣ୍ଡେ ପିଆଜ, ସେତିକି ପିଆଜରେ କରିଦେଉନୁ।
ଆଉ ଫାଳେ ପିଆଜ କଲେ ଭଲ ଲାଗିବ।
ଆରେ ସେତିକି ଥାଉ, ଟିକେ ଟିକେ ତ ଚାଖଣ ଭଳିଆ ଖିଆ ହବ। ଆଉ ବାଗି କରିବୁ ହେଲା। ମୁଁ ଯାଉଛି, କ'ଣ କରିବି କହିଲୁ? ମୁଁ ଗାଧେଇକି ଟିକେ ନା ସେ ଚଉରା ଗୁଡ଼ାକୁ ଛେଲି ଦିଏ ହେଲା। ଏଡ଼ିକି ଏଡ଼ିକି ଖାଇବା ଗୋଟେ କ'ଣ ବାହାର କରିବି?
ତମେ ଛୋଟ ଛୋଟ, ସିଏ ବଡ଼ ବଡ଼, ଛୋଟ ଛୋଟ।
ହଁ।
ସିଏ ବଡ଼ ବଡ଼ ଥିଲା, ସେ ଯେଉଁ ସୋୟାବିନ୍ ବଡ଼ିଟା ରେଡ୍ କଲର୍।
ଏ ଛୋଟ ଛୋଟ ହୁଏ ନାଇଁ? ଛୋଟ ହୁଏ ନା ବାଗ ହବ ନାହିଁ?
ବାଗ ହବନି।
ହଁ।
ବାଗ ହବନି।
ଆଉ ତୁ ସେ କିଲିକିଆ ଗୋଟା କାଟିଦେଲୁନୁ ହେରି, କିଲିକିଆ ବାଲା ଗୋଟେ ଆମର ୟୁଜ୍ କରିଦେଲୁନୁ।
ନା, ଏତେ ମୁଁ କ'ଣ କରିବି?
ତୁ ଖାଇବାକୁ ତୋତେ ଆଉ ଦେବି ନାହିଁ, ଚାଲ। 60-70 ଟଙ୍କା ସେଉ ପ୍ୟାକେଟ୍ ଆଣି ରଖିଦେଲି, ଖାଇବାକୁ ଦେଉଛି। ତୁ କାଲି ଗୋଟେ ଲେଗ୍ ପିସ୍ ନେଇଗଲୁ, 50 ଟଙ୍କା ତା ରେଟ୍। ଖାଲି ଲେଗ୍ ପିସ୍ 50 ଟଙ୍କା ଗୋଟାକ। ବୁବୁ, ସେତିକି ଗାଧୁଆ ହେଇକି ପଳେଇଆ। ଇଏ କ'ଣ?
ଚିକେନ ମସଲା।
ହୁଁ।
ଚିକେନ ମସଲା।
ଆମର କୋଉ ଦିନରୁ ଆଇଁଷ ଛାଡ଼ିଦେବାରେ?
ଏବେ କାହିଁ ଆସି ଛଡ଼ିବ?
ନାଇଁ, ଏ ଯେଉଁ କାର୍ତ୍ତିକ ମାସ।
ଅଛି, ଆହୁରି ଅଛି, ଛଡ଼ା ହବ ତ ବର୍ଷା।
ସୋ ଫ୍ରେଣ୍ଡ, ଦେଖ, ଆମର ଚିଲି, ସୋୟା ଚିଲି ରେଡ଼ି ହେବା ପାଇଁ ଦେଖନ୍ତୁ, ଏଠି ଆଇଟମ୍ ଟିକେ ରେଡ଼ି ହେଇଯାଇଛି। ବର୍ତ୍ତମାନ ପିଆଜ, ସୋୟା ସସ୍ ଆଣି ନେଇ ଆସିଲି, କଞ୍ଚା ଲଙ୍କା, ଧନିଆ ପତ୍ର। ଏଠି ତାର କ'ଣ ମ୍ୟାରିନେଟ୍ କରିବ। ଇଏ ହେଲା ପରେ ଡାଲି ଆଉ ଆମର ଏଇ ଜିନିଷ ବି ତିଆରି। ସୋୟା ଚିଲି ବି ନୂଆ ଭେରାଇଟି ଗୋଟା।
ଗୋଲମରିଚ ଗୁଣ୍ଡ ଟିକେ, ବେସନ।
ସେଇଦିନ ଭଳିଆ କୋବି ଚିଲି ଭଳିଆ ଲାଗିବ ତ?
ହେମଦସ୍ତା କୋଉଠି ରହିଯାଇଛି, ପାଉନି। ବେଲଣା କାଠିରେ ସେ ଚେଚି ଦେଉଛି। ତା ଗୋଳେଇବ ହେଲା, ଏଇଟା ଟିକେ ପକେଇଦେଲ ସୋୟା ଷ୍ଟିକ୍ସଟା।
ଏଇଟା କ'ଣ ଦେଲୁ ବେ?
ସୋୟା ଷ୍ଟିକ୍।
ଏତିକି ହେଇଯିବ?
ହଁ।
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 ଆଉ ଇଏ ଜଳଟା କାହିଁ ରଖିଛୁ?
ସେ ଜଳ ଟିକେ ନାକୁ ପକାଅ, ପୁଣି ସେଠି ପକେଇବ।
ତାହେଲେ ସେଇଟା ଏକାଥରେ ପକେଇଦେବ ହେଲା?
ଖାଲି ଟିକେ।
ପାଣି ଦେବି?
ନାଇଁ, ପାଣି ବେଶୀ ଦିଅନା।
ନା?
ନାଇଁ, ଇଏ ସୋୟା ଚିଲି, ସୋୟା ବଡ଼ି ତରକାରୀ ବି ଅଛି। ଆଳୁ ବାଇଗଣ, ଆଳୁ ଫାଳୁ ପକେଇକିନା ମସଲା ଦେଇକିନା କରନ୍ତି। ଖଣ୍ଡିଆ ହେଇଛି ନା?
ଏତିକି ତ?
ହଁ।
ଆଉ କିଛି
ବାସ୍, ନାଇଁ, ଆଉ କିଛି ନାହିଁ।
ଡାଲି ବଗା ବଗା ଛେ କଳକଟା ସେମିତି ଶୁଭିବ। ଡାଲି ଓ ଟିକେ ଭୂଷଙ୍ଗ ପତ୍ର କବିତା ଦେଇକି ଚୁଇ କଲୁ ବେ। ଏଇ ଏ ଭୂଷଙ୍ଗ ପତ୍ର କ'ଣ ଏମିତି ସବୁ ପଛ ବୁଲିଆ ରହୁଛି? ଆଗ କ'ଣ କରିବି?
ଆଳୁ ବଘରା କରିଦେବି।
ହାଁ?
ଆଳୁ ଚଟଣି।
ଆଉ ତୁ ଏତେ ଭେରାଇଟି କ'ଣ ପାଇଁ କରୁଛୁ?
ହଁ?
ଏତେ ଭେରାଇଟି କ'ଣ ପାଇଁ?
ଏ ସେଇଟା ଖାଲି ସୋୟା ବଡ଼ି, ଖାଲି ଆଳୁ ଟିକେ ନହେଲେ ଖାଇହେବନି, ଆଳୁ ଟିକେ ନହେଲେ ଖାଇହେବନି।
ଆରେ, ଆଳୁ ଟିକେ ଖାଇ ତୁ ଡାଲି ସୋୟା ବଡ଼ି କରୁଛୁ, ସେଟା ଚଟଣି ଭଳିଆ ଟିକେ ଟିକେ ଖାଇବା। ତୁ ଏତେ ଭେରାଇଟି।
ଏଇଟା ଥାଉ। ଜାଣ ଭାତ। ଫ୍ରେଣ୍ଡ, ମୋର ହେଇଗଲା ଚିଲି, କ'ଣ ମୁଁ ବି ଭୁଲି ଯାଉଛି, ସୋୟାବିନ୍ ଚିଲି। ତ ଯାଉଛି ବୁବୁକୁ ଖୁଆଇଦିଏ। ବୁବୁର ଏଇଠି ବାଡ଼ି ଦେଇଥିଲି ଖାଇବାକୁ, ମୁଁ ଖୁଆଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ଘାଣ୍ଟୁଛି ଏଠି ପକେଇକିନା ଏଠି। ତ ଫ୍ରେଣ୍ଡ, ରୋଷେଇବାସ ସାଙ୍ଗେ ସାଙ୍ଗେ ସରିଗଲା। ସିଏ ଯାଇଛନ୍ତି ତୁଳସୀ ଗଛକୁ ରଙ୍ଗ ଦେଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ତାଙ୍କୁ ଦେଖାଉଛି ରଙ୍ଗ ଦେଉଛନ୍ତି। ବହୁତ ଖରା ହେଉଛି, ମୁଣ୍ଡ ବି କ'ଣ ହେଇଯାଉଛି। ଦେଖାଉଛି ରୁହ। ଏସବୁ ଛଡ଼େଇଲ ଶିଉଳି କରା? ସେ ବ୍ରସ୍ ଆଣିଲନି ନା? ଏଥିରେ ଭଲ ହେଉଛି ଆଗୁଆ କରିବାକୁ।
ଛୋଟଟା ନା, ଏକା ଛୋଟଟାକୁ ବୁଲେଇ ଦେବା ଭଲ ହେଉଛି। କଲରଟା କରିଦେବା ଚଉରାଟା ନା, ଆଉ ନହେଲେ ମୁଁ ଓଦା ପ୍ୟାଣ୍ଟ ଚେଞ୍ଜ କରିନି। ଏଇଟା ଦେଖ, ପାଣି ଗୁରା ଏଇ ମଡ଼ା ରହିଗଲା।
ଶିଉଳି ହେଇଯାଉଛି, ଗୋଡ଼ ଖସିବ ନା କେତେ?
ଗୋଡ଼ ଖସିବ ନୁହେଁ।
କୋଉଥିରେ ଘଷିଲ ସବୁ ସେଗୁରା?
ସବୁ ଛଡ଼େଇବି ପୁରା ପାଣି ପକେଇକି। ଟିକେ ମୋତେ ଇଏ ଦେଇଦେଲେ ତ, ପାଣି ଆଣିଲି ତା ଦେହରେ ବାଲ୍ଟିଟା ପାଣି ଦେ।
ପାଣି ନେବ?
ହଁ, ଇଏ ସବୁ କ'ଣ ମାରିଦେବ, ଏଇ ଶିଉଳି ଗୁଡ଼ା ସବୁ।
ହଉ, ବ୍ରସ୍ ଥିଲା ଗୋଟେ ବି ସେ ଘରେ ମା ପାଖରେ, ସେ ବ୍ରସ୍ ଆଣିଥିଲେ ଭଲ ଛାଡ଼ି ଦେଇଥାନ୍ତା।
ନାଇଁ, ବ୍ରସ୍ ଦରକାର ନାହିଁ।
ଗୋଡ଼ ଛାଡ଼ି ଯାଉଛି ଘଷିଲାଠୁ।
ଯୋଉ ସେ କରଣୀ ମାରିବାକୁ ପଡ଼ୁଛି ନା।
ହଁ।
ତଳଟା ପାଣି ଶୁଖିଲେ ଯାଇକି ଯାହା ହବ।
ଓଲଟା ଗଞ୍ଜି ପିନ୍ଧୁ, ଯା ସିଧା କରି ପିନ୍ଧ, ସେ ଆଗଟା ପଛକୁ ଆଣେ। ଅନେଇଲୁ, ଯା ଡ୍ରେସଟା ଚେଞ୍ଜ କରିଦେ। ଚାଲ ଯାଉ, ଚାଲ ଘର। ଚପଲଟା ପିନ୍ଧିକି ଆ, ଚପଲ ପିନ୍ଧିକି ନା, ଖାଲି ଗୋଟେ ଭୁଲ ନା। ତମେ ଯାଉଛି ବୁବୁ ଗୋଟେ ପିନ୍ଧେଇ ତାକୁ ଛାଡ଼ି ଦଉଛି ଅଟା ପାଇଁକି। ତମେ ଆସ ହେଲା।
ସ୍ପେଶାଲ ସୋୟା ବଡ଼ି ହେଇଛି। ଆପଣଙ୍କୁ ବୁବୁନ ବାବୁ ଆପଣଙ୍କୁ ଖାଇକି କହିବେ କେଉଁ ଭଳିଆ ଲାଗୁଛି, କେମିତି କ'ଣ। ଆଉ ଆପଣ ସେଠି କାହିଁ ବସୁଛନ୍ତି, ଆସୁନାହାନ୍ତି? ଓ, କ୍ୟାମେରା ଫିଟିଂ କରିବେ ଆପଣ? ଆଚ୍ଛା ହଉ। ସେ ସେଠି ବଇଛନ୍ତି ଟିକେ କ୍ୟାମେରା ଫିଟିଂ କରିବାକୁ। ସୋ କବିତା ମ୍ୟାଡ଼ାମ୍ ଆଜି ଯିବେ ତାଙ୍କ ଘରକୁ, ତାଙ୍କ ଶାଢ଼ୀର ବ୍ଲାଉଜ୍ ଟିକେ ତିଆରି କରିବାକୁ ଦେବେ, ପ୍ଲସ୍ ସିଏ ହାତରେ ତାଙ୍କର ମେହେନ୍ଦି କରିବେ। ସୋ ଦେଖାଯାଉ ଆପଣଙ୍କ କବିତା ମ୍ୟାଡ଼ାମ୍ ଓ ଆପଣଙ୍କର ଉଚ୍ଚ କୋଟିର ଭାଉଜ କ'ଣ କ'ଣ ସେ ପ୍ରିପାରେସନ୍ କରିବେ, ସେଇଟା ଆପଣ ଆଗକୁ ନିହାତି ଦେଖିବେ। ଦେଖାଯାଉ, ଆମେ ତ ଗରିବ ଲୋକ ଭାଇ, ଆଉ କ'ଣ କରିବା? ହାତରେ ଟିକେ ମେହେନ୍ଦି, ମଥାରେ ଟିକେ ସିନ୍ଦୁର, ଆଖିରେ ଟିକେ କଜଳ, ଓଠରେ ଟିକେ ଲିପଷ୍ଟିକ୍, ପାଦରେ ଟିକେ ପାଉଁଜି, ଗୋଡ଼ରେ ଟିକେ ଚପଲ ପିନ୍ଧି ଦେଇ ବାହାରି ଯିବା ମା ଦୁର୍ଗାଙ୍କ ଦର୍ଶନ କରିବାକୁ। ହେଲେ ତା ଆଗରୁ ଟିକେ ପ୍ରିପାରେସନ୍ ନିହାତି ହେବା। ହେଲେ ଆପଣମାନେ ବି ଆରାମରେ ପ୍ରିପାରେସନ୍ ହୁଅନ୍ତୁ ଭାଇ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଡ୍ରେସ୍ର କାଲକୁଲେସନ୍ଟା ଯଦି ଆମେ କରିବା, କ'ଣ ଏଇଟା ସତ କଥା ହେବ? ଯଦି ଇଣ୍ଡିଆରେ ବର୍ତ୍ତମାନ 145 କୋଟି ଲୋକ, କ'ଣ ପ୍ରକୃତରେ 145 କୋଟି ଡ୍ରେସ୍ କିଣିବେ ଲୋକ? ଆମକୁ ନିହାତି କମେଣ୍ଟ କରି କହିବେ। ଅଣ୍ଡା ବଚା ଛୁଆ ସହ ଯଦି ଆମେ କାଲକୁଲେଟର କରିଦେବା, ତାହେଲେ 200 କୋଟି ଡ୍ରେସ୍ ବର୍ତ୍ତମାନ ଇଣ୍ଡିଆରେ ବିକ୍ରି ହେବ। ବ୍ରାଣ୍ଡ ବ୍ରାଣ୍ଡ, ଆମେ ତ ନନ୍ ବ୍ରାଣ୍ଡ ତ ଲୁଙ୍ଗିରେ ବୁଲିବେ, ଆଉ କରିବୁ କ'ଣ? ଦେଖିବେ ନାହିଁ। ସୋ ଭାଇମାନେ, ମୁଁ ଜାଣିଛି ଆପଣମାନେ ବି ବହୁତ ବ୍ୟସ୍ତ ଥିବେ, ବ୍ୟସ୍ତ। ଓ ବା, ଲୁଣରେ ଦେ ନା, ଏତେ କ'ଣ ଲୁଣ ଦେଇଛି ମୁଁ ବୁଝିପାରୁନି।
ତମେ ଲୁଣିଆ ଲୋକଟା, ତମକୁ ଲୁଣିଆ ଲାଗୁଛି ସବୁ ଜିନିଷ ହେଲା।
ସୋ ମୁଁ ଜାଣିଛି ମୋ ଭାଇ ଭଉଣୀ ବି ଯେତେ ଅଛନ୍ତି, ସମସ୍ତେ ଦଶହରା ପାଇଁ ବ୍ୟସ୍ତ ଥିବେ। ସୋ କମ୍ପାନୀରେ ଯେତେ ଭାଇ ଭଉଣୀ ସବୁ କାମ କରୁଛନ୍ତି, ଅଫିସ୍ ଛୁଟି ଆପଣମାନଙ୍କର କମେଣ୍ଟ କରି କହିବେ। ଯେଉଁମାନେ ଅଫିସରେ କାମ କରୁଛନ୍ତି, କିଏ ବାହାରେ, ଓଡ଼ିଶା ବାହାରେ କାମ କରୁଛନ୍ତି, ସୋ ଏମିତି ବିଭିନ୍ନ ପ୍ରକାର ଜାଗାରେ ଯେଉଁମାନେ କାମ କରୁଛନ୍ତି, ଛୋଟ ମୋଟ କମ୍ପାନୀ ନିହାତି ଛୁଟି ମିଳିବନି। ଆଉ ଭାଇ, ଡ୍ରେସ୍ ଦୋକାନ ମାନଙ୍କରେ ତ ଯେଉଁମାନେ କାମ କରୁଛନ୍ତି ଭାଇ, ସତ କଥା ସେ ମୁଁ ଭାବୁଛି ସେଇ ଭସାଣି ଦିନ ବୋଧେ ଗୋଟା ଦିନ ଛୁଟି ମିଳିବ, କାହିଁକିନା ଦୋକାନ ହିଁ ମାନେ ଗୋଟା ସୁନ୍ଦରତା ଲାଗେ ମାର୍କେଟ ଉପରେ। ତାଙ୍କ ଛୁଟି ଭାରି ଅସମ୍ଭବ ହେଇଯିବ। ଆରେ ଭସାଣିକି ତ ଗୋଟେ ଦିନ ଛୁଟି ତାଙ୍କର ଦେବେ, ଆଉ କି ଭସାଣି ପୂର୍ବରୁ ଗୋଟେ ଦିନ ଯଦି 2 ଦିନ ଖଣ୍ଡେ ଦେବେ ଦେବେ।
ଭସାଣି ସିଧା ଛୁଟି ଦେବେ ଆମେ।
ଆଉ ବଢ଼ିଆ ହେଇଛି ଏଇଟା। ହଁ, ଭଲ। ନେ ଖା। ଖା। ସନ୍ଧ୍ୟାବେଳେ ପେଟ ଫୁଲ୍ କରି ତୁ ଖାଇବୁ, ହେଲା? ଦର ଦର ପେଟ ଖାଇବୁନୁ ସବୁବେଳେ। ହଲୋ।
ଆମେ ତ ସକାଳେ ଯିବୁ, ଆମେ ତ ସକାଳେ ଯିବୁ, ପୁଣି ଆମେ ତ ବାଡ଼ି ଡେରିରେ ଯାଉ। ରାତି ତ 5ଟା ବେଳେ ହୁଏ, ଆମେ ଡେରିରେ କାହିଁ ଆସୁ?
କୁଆଡ଼ୁ?
ବୁଲିଆଡ଼ୁ।
ଇଚ୍ଛା ନଥିବ ଖାଇବା। ଆଉ କ'ଣ ଇଚ୍ଛା ହେଉଛି? ସାଦା ରୁଚୁ ନାହିଁ ବୋଧେ ତୋର। ଆରେ, ଆଉ କ'ଣ କରୁଛୁ? ଟିକେ ବସି ଯାଉନୁ।
ଶନିବାର ଜାଣିନ, ମାର ରୋଷେଇ ହବ।
କ'ଣ କରିବୁ ତାର ଏଇଟା?
ପିଠା କରିବ, ଅଟା ପିଠା।
ପିଠା କରିବୁ?
ପିଠା।
ଆଳୁ ଭଜା ଯଦି କରିଦେବୁ, ସେ ପିଠାଟା କରିସାର, ମୋତେ କହିବୁ, ତୁ ବସିଯିବୁ, ମୁଁ ବଡ଼ ବଡ଼ କାଟିଦେବି। ଆଉ କ'ଣ କରିବା? ସେ ମାଆଙ୍କର ଶନିବାର, ସିଏ ଖାଇବେ ନାହିଁ କିଛି, ସେ ତାଙ୍କର କେବଳ ରୁଟି ଖାଇବେ। ଆଉ ଭଜା ଯେଉଁଟା ହେବ, କେବଳ ଟିକେ ତେଲ ଆଉ କ'ଣ?
ଆଳୁ ଜିରା ଟିକେ ପକେଇକିନା କରିଦେବ।
ଆଳୁ ଜିରାରେ ଟିକେ ତାଙ୍କୁ ସାଦାଳିଆ, ପିଆଜ ରସୁଣ ଫସୁଣ ତାଙ୍କର କିଛି ପଡ଼ିବନି। ତ ପୁଣି ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ମୋତେ ଏଠି ମାଆଙ୍କ ପାଇଁ ସୁଜି ପିଠା କରିବାକୁ ଦେଇକି ସିଏ ଶୋଇଛି। କହିଲା ଟିକେ କରିଦିଅ, ମୁଁ ଏଠି କେତେ କଲିଣି। ତ ଆପଣମାନେ ବି ଦେଖନ୍ତୁ, ଏମିତି ତେଲ ପକାଉଥିବେ, ହେଲା। ଏ ସୁଜି ଆଉ ଟିକେ ଅଟା, ଏ ଏ ଏ ଏ ହେଲା। ତାପରେ ଏମିତି ଏମିତି ତାକୁ ପତଳେଇ ଦେବା। ଓକେ ଓକେ, ଦେଖ ହେଲା, ତମେ କରିପାରିବ ନାହିଁ। କେଇଟା କରିସାରିଲିଣି। ପୁରା ପିଠା ଦେଖୁଛ, ରୁଟି ଭଳିଆ କରିଦେବ, ରୁଟି ଟାଇପ୍ର ପୁରା ପତଳେଇ ପତଳେଇକି। ଏଟା ଟପ୍ ପିଠା ଲଗେଇଛି ତ ମୋତେ, ଆଉ କରିବି କ'ଣ ମୁଁ? ତାପରେ ଆକୁ ଏମିତି ମାରିଦେବା। ଓହୋ, ହେଇନାହିଁ ରେ। ହଉ ହଉ ହଉ, ଟିକେ ହେଇଯା ହେଇଯା। ଟିକେ ତେଲ ଆଉ ଉପରେ ଟିକେ ତେଲ ପକେଇଦେବା ଦୋସା ଭଳିଆ। ଓକେ, ତାପରେ ଆମେ କ'ଣ କରିବା ନା, ଏପଟେ ତାକୁ ଗୋଟେ ଛେଲା ମାରିଦେବା। ଏଟା ଦୋସା ତାୱାଟା ନା ଉଠି ଯାଉଛି, ନହେଲେ ଖାଲି ଲୁହା ତାୱା ହେଇଥିଲେ ସେ ମୋତେ ଯୁଗ ଲାଗନ୍ତା। ହଁ, ମଶା ବି ଗୋଟା ଗୋଟା ଯେହେତୁ ଖୁମ୍ପି ଦେଉଛନ୍ତି ମୋତେ, ଏଠି ମୁଣ୍ଡ ଖରାପ କରୁଛନ୍ତି। ଚାଲ, ଇଏ ରେଡ଼ି। ପୁଣି ଟିକେ ତେଲ ମାରିଦେବା, ଟିକେ ଟିକେ ତେଲ ଦେବା, ବେଶୀ ନୁହଁ। ଏଇଟା ଅଏଲ୍ ତାୱାଟା, କିଛି ଲାଗିବ ନାହିଁ। ଆ ଆ ଦେଖୁଛ କେମିତି? ଏ ଏ। ଓ, ଘରେ ନଥବ ଆଉ।
ପୁରା।
ଫ୍ରେଣ୍ଡ, ମୁଁ ସକାଳୁ ଶୋଇ ନାହିଁ, କିନ୍ତୁ ମୋ ମନକୁ ଶୋଇବାକୁ ଆସୁଥିଲା, କିନ୍ତୁ ରାତିରେ ବି ଶୋଇପଡ଼ିଲି। ରାତିରେ ବି ଶୋଇପଡ଼ିବି। ମୋ ମାମାର ବ୍ଲାଉଜ ନଥିଲା, ମୋର ବ୍ଲାଉଜ କଲେ ଯାଇକି ଇଏ ହବ ପକେଇ ପକେଇଲେ। ତାପରେ ଝରକା ବନ୍ଦ କରିଦେବା। ଟିକେ ମିନିଟ୍, ଝରକା ବନ୍ଦ କରିଦେବା। ଆଉ ଇଏ ଏ ଝରକା ଆମର, ତାପରେ ଏ ଝରକା। ଖୋଲି ଯାଉଛି। ଚାଲ, ଖୁସି ମୋତେ ଚୁଇକମ୍ ଦେଲା ଗୋଟେ। ଦେଖୁନ, ଦେଇଛି।